ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ପୂର୍ବ ଭଳି ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ଶୁଭ ହଉ, ସର୍ବକାର୍ଯ୍ୟ ସିଦ୍ଧ ହଉ। ଆଜି ଆମର ବିଷୟବସ୍ତୁ ହେଲା ଅବିନାଶୀ କନ୍ଦର୍ପ। କନ୍ଦର୍ପ ଅବିନାଶ, ତାର ବିନାଶ ନାହିଁ, ପରେ ସେଠିକି ଆସିବା। ତେବେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା, ଘର ହେଲା ସୁନାଖଳା, ବିଜିପୁର, ନୟାଗଡ଼।
ଆଜ୍ଞା ନମସ୍ତେ।
ନମସ୍ତେ। ତାଙ୍କ ସାଙ୍ଗରେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ରତ୍ନାକର ବାଣୀକଣ୍ଠ ବନମାଳୀ ପତି।
ନମସ୍ତେ ଆଜ୍ଞା।
ନମସ୍କାର। ଅବିନାଶୀ କନ୍ଦର୍ପ ଆମେ ଶୀର୍ଷକ କାହିଁ ଦେଲୁ? ଏଥିରେ ପ୍ରକୃତରେ ବିଷୟବସ୍ତୁ ଆପଣ ଦେଖିଲେ ଜାଣିବେ। ଅନ୍ୟମାନଙ୍କ ଗର୍ବ ଗଞ୍ଜନ ଜଣଙ୍କର ହେଇଛି, କିଏ ହେଇଛି ମୁଁ କହିବିନି, ଆପଣ ତାଙ୍କଠୁ ଶୁଣିବେ। ଏଇ ଯେଉଁ କାମ ଭାବ, ଯେଉଁ କାମଦେବଙ୍କୁ ଶିବ ବିନାଶ କରିଥିଲେ, ଯିଏ ସମସ୍ତଙ୍କ ଦେହରେ ଅଛନ୍ତି, ସେ ସତରେ ନାଶ ହେଇ ରହିବେ ନା ଅବିନାଶୀ? କେହି ତାଙ୍କୁ କାମକୁ ଛାଡ଼ି ପାରିବନି, କାମ କାହାକୁ ଛାଡ଼ିବେନି। ଦେଖିବା ପୁରାଣ କାହାଣୀରୁ ଆମେ ତାକୁ ବାହାର କରିବା, ଆପଣମାନେ ବିଚାର କରିବେ। ତେଣୁ ବର୍ତ୍ତମାନ ଅଛନ୍ତି ଅବିନାଶୀ କନ୍ଦର୍ପ, ସେଇ ପ୍ରବଳ ପ୍ରତାପୀ ମୋହକାରୀ ଶକ୍ତି, ଶିବଙ୍କୁ ସମ୍ମୁଖୀନ ହେବାର ଶକ୍ତି ଥିବା କନ୍ଦର୍ପ ଦେବତା, ସେ ଯେ ଅବିନାଶୀ ତାହା ପ୍ରମାଣିତ ହେବ ବର୍ତ୍ତମାନ କଥାରେ। ସେ ହେଉଛନ୍ତି ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା।
ପରମାତ୍ମା ପରମେଶ୍ୱର ପ୍ରାର୍ଥନା ଚ୍ୟାନେଲର ପରିବାରର ସମସ୍ତ ସଦସ୍ୟବୃନ୍ଦ, ପଦାଧିକାରୀ ବୃନ୍ଦ, ସମ୍ପୂଜ୍ୟ ସମୀକ୍ଷକ ମହୋଦୟ, ଏ ପାଲାର ନୀରବ ଉପଭୋକ୍ତା, ବରେଣ୍ୟ ଶ୍ରୋତୃ ସଜ୍ଜନ ମଣ୍ଡଳୀ, ପରମାତ୍ମୀୟା ମାତୃକଳ୍ପା ଭଗ୍ନୀକଳ୍ପା ମା ମୌସୀ ଭଉଣୀ ଏବଂ ସମୁଦାୟ ଭାରତବାସୀ ପ୍ରତ୍ୟେକଙ୍କର ସାମୂହିକ ଏବଂ ସାମଗ୍ରିକ ଭାବରେ ମଙ୍ଗଳ ବିସ୍ତାର କରନ୍ତୁ। ଆନନ୍ଦେ ଏକବାର ହରି ବୋଲ, ଆହୁରି ଆନନ୍ଦେ ଏକବାର ହରି ବୋଲ। ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରಂ ତନ୍ନ ଆଶୁଭ। ଓମ୍ ଅଗ୍ନେ ନୟ ସୁପଥାରାୟସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ୟୁୟୋଧ୍ୟସ୍ମ ଜୁହୁରାଣମେନୋ ଭୂୟିଷ୍ଠं ତେନ ମୌକ୍ତିଂ ବିଧେମ। ଓମ୍ ୟଃ ପ୍ରାଣତୋ ନିମିଷତୋ ମହିତ୍ୱୈକଇଦ୍ରାଜା ଜଗତୋ ବଭୂବ ୟ ଈଶ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ବରେଣ୍ୟ ମୋର ବରେଣ୍ୟ ଶ୍ରୋତୃ ସଜ୍ଜନ ମଣ୍ଡଳୀ ଏବଂ ପରମାତ୍ମିଆ ମାତୃକଳ୍ପା ଭଗ୍ନୀକଳ୍ପା ମା ମୌସୀ ଭଉଣୀ ବୃନ୍ଦ, ଆଜି ହୁଏତ ଯଜୁର୍ବେଦର ଏକ ମନ୍ତ୍ରକୁ ମୁଁ ଉଦ୍ଧାର କରିଛି ମଙ୍ଗଳାଚରଣ ପୃଷ୍ଠଭୂମିରେ। ପ୍ରାର୍ଥନା ଚ୍ୟାନେଲ ସମୀକ୍ଷକ ମହୋଦୟ, ସମୁଦାୟ ଭାରତବାସୀ ବିଶ୍ୱବାସୀ ପ୍ରତ୍ୟେକଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରି ବୋଲ। କରେ କରେ ଅକ୍ଷ ବଲ କି ଧରି ଅମର ଜ୍ୟୋତି ଯେ ଖରେ ଖରେ ବିଶ୍ୱ ଭ୍ରମଣ ପାଇଁ କରନ୍ତି ଗତି, ଏବେ କରନ୍ତି। ଏ କବିତା ରଚୟିତା ହେଲେ ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା। ଏହା ହେଉଛି ଆଦ୍ୟ ଯମକ। କରେ କରେ ଅକ୍ଷ ବଲ୍ଲକୀ ଧରି ଅମର ଜ୍ୟୋତି, ଖରେ ଖରେ ବିଶ୍ୱ ଭ୍ରମଣ ପାଇଁ କରନ୍ତି ଗତି।
କରେ କରେ ଅର୍ଥାତ ଉଭୟ କରରେ, ଗୋଟିଏ ହାତରେ ବୀଣା ଦଣ୍ଡ ଧାରଣ କରିଥିଲା ବେଳେ ଆରେକ ହସ୍ତରେ ଧାରଣ କରିଥିଲେ ସେ ରୁଦ୍ରାକ୍ଷ ମାଳା। ଦେବଯତୀ ନାରଦ ଖରେ କହିଲେ ଆକାଶ ମାର୍ଗରେ, ଖରେ କହିଲେ ଦ୍ରୁତ ବେଗରେ ବିଶ୍ୱ ଭ୍ରମଣ ପାଇଁ ଚିନ୍ତା କରୁଥିଲେ। ସେ ପ୍ରଭୁ ନାମ ଗାୟନ କରି କରି ଦେବଯତୀ ନାରଦ ଯାଉଛନ୍ତି। ଲେଖିଲେ ଏହି ମର୍ମରେ ମୈଥିଳୀ କବି ଜୟଦେବ ଗୋସ୍ୱାମୀ, ବହି ହେଲା ରାମ ଗୀତ ଗୋବିନ୍ଦ। ତେବେ ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ହିସାବରେ ଅଛନ୍ତି ଗାୟକ ବାଣୀକଣ୍ଠ, ଗାୟକ ରତ୍ନାକର ବନମାଳୀ ପତି ମହାଶୟ, ଯିଏକି ମୋର ପୂଜ୍ୟ ବଡ଼ ଭାଇନା। ତେଣୁ ସେ ତ ଗାଇବାରେ ବିଚକ୍ଷଣ। ତା ମାନେ କ'ଣ ଆମେ ଆମ ଗାଇବା ଛାଡ଼ିଦେବା କି? ଆମ ସାମର୍ଥ୍ୟ ଅନୁସାରେ ଆମେ ଗାଇବା। ଚିନ୍ତାମଣି ସୁରଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳಂ, କୋଟି ଦାନ ଗୁଣ, କୋଟି ଦାନ ଗୁଣ। ଚିନ୍ତାମଣି ସୁରଧେନୁ କଳ୍ପତରୁ କୋଟି ଦାନ ଗୁଣ ଶୈଳಂ, ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ରୋଗ ହର, ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ, ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ରୋଗ ହର, ପ୍ରାକୃତ ତତ୍ତ୍ୱ ଅଖିଳ ଚରାଚର ଲୀଳಂ, ଚିନ୍ତାମଣି ସୁରଧେନୁ କଳ୍ପତରୁ। ଏଇଭଳି ଭାବରେ ପ୍ରଭୁଙ୍କର ନାମ ଗାୟନ କରି କରି ବୀଣା ବିନୋଦିଆ ଦେବର୍ଷି ନାରଦ ଯେତେବେଳେ ଆକାଶ ମାର୍ଗ ଦେଇ ଗତି କରୁଛନ୍ତି, ହଠାତ୍ ଦେଖିବାକୁ ପାଇଲେ ହିମାଳୟ ପର୍ବତର ଦୃଶ୍ୟ ରାଜି। ଲେଖିଲେ ମହାକବି କାଳିଦାସ, ବହି ହେଉଛି ଆମ୍ଭମାନଙ୍କର ପରିଚିତ କୁମାର ସମ୍ଭବମ, ପ୍ରଥମ ଶ୍ଲୋକ। ଅସ୍ତି ଉତ୍ତର ସ୍ୟାଉଁ ଦିଶି ଦେବ ତତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରୌ ତୟ ନିଧି ବଗାହ୍ୟ। ତେ ପୁଅ, ଇଏ ଉତୁଙ୍ଗ ହିମାଳୟ ଭାରତ ବର୍ଷର ଉତ୍ତର ଦିଗରେ ସଦର୍ପ ଦଣ୍ଡାୟମାନ, ଯିଏକି ଭାରତ ବର୍ଷ ପାଇଁ ରକ୍ଷା କବଚ ସ୍ୱରୂପ, ବହି ଶତ୍ରୁ ଆକ୍ରମଣରୁ ଭାରତକୁ ଯିଏକି ସୁରକ୍ଷା ପ୍ରଦାନ କରେ। ଉତ୍ତର ଦିଗରେ ରହିଥିବା ହିମାଳୟର ପୂର୍ବ ଭାଗରେ ପ୍ରବାହିତ ବଙ୍ଗୋପସାଗର, ପଶ୍ଚିମ ଦିଗରେ ପ୍ରବାହିତ ଆରବ ସାଗର। କବି କାବ୍ୟିକ ଚାତୁର୍ଯ୍ୟ ମାଧ୍ୟମରେ କହିଲେ, ଉଭୟ ଦିଗରେ ଇଏ ପଦ ପ୍ରକ୍ଷାଳନ କରୁଛନ୍ତି ସମୁଦ୍ରୋଦୟ ଯାହାଙ୍କର, ସିଏ ହେଲେ ଶୈଳାଧିରାଜ, ସିଏ ହେଲେ ପର୍ବତ କୂଳର ଅଧିରାଜ ବା ସମ୍ରାଟ। ତେବେ ହିମାଳୟ ପର୍ବତ ଶ୍ରେଣୀ ତନ୍ମଧ୍ୟରୁ ଗୋଟିଏ ଶୃଙ୍ଗ ହେଲା କୈଳାସ ଶୃଙ୍ଗ। ସେଇ କୈଳାସ ଶୃଙ୍ଗ ନିକଟରେ ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଲେ, ସେଠିକାର ଯେଉଁ ଆଧ୍ୟାତ୍ମିକ ଆବହାୱା ସେ ଅନୁଭବ କଲେ, ତାଙ୍କର ଗୋଟେ ସାତ୍ୱିକ ଚିନ୍ତାଧାରା ସୃଷ୍ଟି ହେଲା ମନ ଭିତରେ। ବିଚାର କଲେ ତପସ୍ୟା ପାଇଁ କ୍ଷେତ୍ରଟି ପୂର୍ଣ୍ଣ ଅନୁକୂଳ ଅଟେ। ବିଜୟ ତନ୍ତ୍ରରେ ଉଲ୍ଲେଖ ଅଛି ତପସ୍ୟା କେଉଁ କେଉଁ ଜାଗାରେ କରାଯାଏ। ପୁଣ୍ୟକ୍ଷେତ୍ର ନଦୀ ତୀରଂ ଗୁହା ପର୍ବତ ମସ୍ତକଂ ପର୍ବତ ପାଦ ଦେଶଞ୍ଚ ସିନ୍ଧୂନାଂ ସଙ୍ଗମଂ ତଥା। ତେ ପୁଅ, ଏଇଭଳି ଭାବରେ ପର୍ବତର ଚୂଡ଼ା ହେଉ, ପର୍ବତ ଗହ୍ୱର ହେଉ, ପର୍ବତର ନିମ୍ନ ପ୍ରଦେଶ ହେଉ, ଏକାଧିକ ନଦୀର ସଙ୍ଗମ ସ୍ଥଳ ହେଉ, ନଦୀ କୂଳ ହେଉ, ସମୁଦ୍ର କୂଳ ହେଉ ବା ବହୁ ନଦୀର ଯେଉଁ ଜାଗାରେ ସଙ୍ଗମ ଘଟିଥାଏ ସେ ସ୍ଥଳ ହେଉ, ଦେବତାୟତନଂ କୂଳେ ସମୁଦ୍ରସ୍ୟ ନିଜଂ ଗୃହଂ ଅଥବା ନିବସେତ ତତ୍ର ଯତ୍ର ଚିତ୍ତଂ ପ୍ରସୀଦତି। ଯେଉଁଠି ଚିତ୍ତ ପ୍ରଶାନ୍ତ ରହିବ ସେଇଭଳି ଅନୁକୂଳ ବାତାବରଣ ଭିତରେ ତପଶ୍ଚର୍ଯ୍ୟା ଅବଲମ୍ବନୀୟ। ତେଣୁ ମନ ବଳାଇଲେ ଦେବର୍ଷି ନାରଦ, ଏଇଠି ମତେ ତପସ୍ୟା କରିବାକୁ ପଡ଼ିବ। ତପସ୍ୟା କାହିଁକି କରାଯାଏ? ଭାଇନା ମୋର ଗାଇବେ ସତ୍ୟ, କିନ୍ତୁ ଏ ଖୋରାକ ତାଙ୍କ ଦ୍ୱାରା ସମ୍ଭବପର ନୁହେଁ। ଲେଖିଲେ ମହର୍ଷି ମନୁ, ବହି ହେଲା ମନୁସ୍ମୃତି। କହିଲେ ଅଦ୍ଭି ଗାତ୍ରାଣି ଶୁଦ୍ଧ୍ୟନ୍ତି ମନଃ ସତ୍ୟେନ ଶୁଦ୍ଧ୍ୟତି ବିଦ୍ୟା ତପୋଭ୍ୟାଂ ଭୂତାତ୍ମା ବୁଦ୍ଧିର୍ଜ୍ଞାନେନ ଶୁଦ୍ଧ୍ୟତି। ଜଳରେ ସ୍ନାନ କରିବା ଦ୍ୱାରା ଶରୀରର ଶୋଧନ ହୁଏ, ସତ୍ୟ ଭାଷଣ ଦ୍ୱାରା ମନ ଶୋଧିତ ହୁଏ, ବିଦ୍ୟା ଓ ତପସ୍ୟା ଦ୍ୱାରା ଆତ୍ମାର ଶୋଧନ ଘଟେ ଏବଂ ଜ୍ଞାନ ଦ୍ୱାରା ବୁଦ୍ଧିର ଶୋଧନ ହୁଏ। ତେଣୁ ତପସ୍ୟା କରିବାକୁ ବସିଲେ ଦେବର୍ଷି ନାରଦ। କେମିତି ତପସ୍ୟା କଲେ? ଏହି ମର୍ମରେ ଲେଖିଲେ ମହାକବି କାଳିଦାସ, ବହି ହେଉଛି କୁମାର ସମ୍ଭବଂ। କହିଲେ ମନୋ ନବଦ୍ୱାର ନିଷିଦ୍ଧ ବୃତ୍ତି ହୃଦି ବ୍ୟବସ୍ଥାପ୍ୟ ସମାଧି ବଶ୍ୟଂ ଯମାକ୍ଷରଂ କ୍ଷେତ୍ର ବିଦୋ ବିଦୁସ୍ତ ଆତ୍ମାନମ ଆତ୍ମନ୍ୟବଲୋକବନ୍ତଂ। ମନ ଆଉ ପବନକୁ ଅବରୁଦ୍ଧ କରି ତାକୁ ନେଇ ହୃଦୟରେ ସନ୍ନିବେଶିତ କଲେ, ପରମାତ୍ମା ଚିନ୍ତନରେ ବ୍ୟାପୃତ ରହିଲେ ଦେବର୍ଷି ନାରଦ। ଇଏ ଚାରି ଦ୍ୱାର ଏକ କରି ମନକୁ ନେଇଣ ଚୈତନ୍ୟ ଭରି ଯାଇ ଫୁଲ ଯାଇ, ତେବେ ଦେଖିବ ଶ୍ରୀ ହରି। ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା, ଅର୍ଥାତ ନାସା ଦ୍ୱାର, ନେତ୍ର ଦ୍ୱାର, କର୍ଣ୍ଣଗହ୍ୱର ଏବଂ ମୁଖ, ଏସବୁକୁ ବନ୍ଦ କରି ପୂର୍ଣ୍ଣ ସଂଯତ ହୃଦୟରେ ତପଶ୍ଚର୍ଯ୍ୟା କରିବା ଦ୍ୱାରା ପରମାତ୍ମା ପ୍ରାପ୍ତି ସହଜ ସାଧ୍ୟ ହୁଏ। ଲେଖିଲେ ଏହି ମର୍ମରେ ବ୍ୟାସଦେବ, ବହି ହେଲା ଶ୍ରୀମଦ୍ ଭାଗବତ ଗୀତା। ତେବେ ପୁଅ କଣ ଲେଖିଲେ? କହିଲେ ସମକାୟଂ ଶିରୋଗ୍ରୀବଂ ଧାରୟର୍ଣ୍ଣଚଳಂ ସ୍ଥିର ସମ୍ପ୍ରେକ୍ଷ ନାସିକାଗ୍ରଂ ସ୍ୱଂ ଦିଶସ୍ଥାନବଲୋକୟନ। ସମାସନରେ ଉପବେଶନ କଲେ ଦେବର୍ଷି ନାରଦ। ନାସାର ଅଗ୍ରଭାଗକୁ ସ୍ଥିର ଆଉ ନିର୍ନିମେଷ ନୟନରେ ସେ ଲକ୍ଷ୍ୟ କଲେ। ମେରୁଦଣ୍ଡକୁ ସଳଖି ରହିଛନ୍ତି ଦେବର୍ଷି ନାରଦ। ପୁଅରେ ଏତିକି ବେଳେ ଇଏ ନେତ୍ରଦ୍ୱୟ ରହିଛି ତାଙ୍କର ତ୍ରାଟକା ଯୋଗରେ, ଅର୍ଥାତ୍ ଯୋଉ ଭ୍ରୁଯୁଗଳ ଆଉ ନାସାର ଉର୍ଦ୍ଧ୍ୱଦେଶ ତାକୁ ତ୍ରିକୁଟ ବୋଲି କୁହାଯାଏ। ତେଣୁ ନାସା ନେତ୍ରର ମୂଳ ସ୍ଥାନ ତ୍ରିକୁଟ ବୋଲି ୟାକୁ ଜାଣ। ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ କଳି ଭାଗବତ। ତେଣୁ ସେ ତ୍ରିକୁଟ ସ୍ଥାନକୁ ଲକ୍ଷ୍ୟ କରିଛନ୍ତି ସିଏ। ତେ ପୁଅରେ ଏଇଭଳି ଭାବରେ ତାଙ୍କର ତପସ୍ୟା ଚାଲିଛି। ତପସ୍ୟା ଦ୍ୱାରା କମ୍ପମାନ ହେଲା ଆଜ୍ଞା ଇନ୍ଦ୍ର ଆସନ। ଇନ୍ଦ୍ର ଆସନ ଟଳମଳ ହେଲା, ଏପଟେ ବି ଅସହ୍ୟ ହେଲା ବନବାସୀ ମାନଙ୍କ ପାଇଁ ୟାଙ୍କର ତପସ୍ୟାର ପ୍ରଭାବ। ଏମାନେ ବିଚାର କଲେ ଦେବର୍ଷି ନାରଦଙ୍କୁ ଏ ଘଟଣା ଜଣାଇ ଦେବାକୁ ପଡ଼ିବ, କାରଣ ଏ ତପସ୍ୟାର ପ୍ରଭାବ ଆମମାନଙ୍କ ପାଇଁ ଅସହ୍ୟ ମନେ ହେଉଛି। ତେଣୁ ପଣ୍ଡିତ ବର୍ଗ ଇଏ ବନେଚର ଗଣ ଯାଇ ଦେବର୍ଷି ନାରଦଙ୍କ ତପସ୍ୟା ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଯେତେବେଳେ ଦେବସଭାରେ ହାଜର ହୋଇଛନ୍ତି, କହିଲେ ହେ ଦେବରାଜ, ବର୍ତ୍ତମାନ ଏକ ଭୟଙ୍କର ସମସ୍ୟା ସୃଷ୍ଟି ହେଲାଣି। ଏଭଳି ତପସ୍ୟାର ଉତ୍କର୍ଷ ବଢି ଯାଇଛି ଦେବର୍ଷି ନାରଦଙ୍କର। ଦିନା କିଛି ପରେ ଆପଣଙ୍କ ଇନ୍ଦ୍ର ଆସନ, ଇନ୍ଦ୍ର ପଦବୀ ଆପଣଙ୍କର ହାତ ଛଡା ହୋଇଯାଇପାରେ। ଇଏ ତ ସ୍ୱାଭାବିକ କଥା। ଦେବତା ମାନେ କାହାର ଶିରି ସହି ପାରନ୍ତି ନାହିଁ। ଯୋଉଥିପାଇଁ କି ଲେଖିଲେ ଅତି ବଡ଼ି ଜଗନ୍ନାଥ ଦାସ, ଦେଖର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ୟାକୁ ମାମୁଲି ଭାବରେ ସମସ୍ତେ ଗାଇ ଦିଅନ୍ତି, ମୁଁ କିନ୍ତୁ ଏହାର ରହସ୍ୟ ଭେଦ କରିବି। ଯେ ଘୋର ତପ ଆଚରନ୍ତି, ଏ ଘୋର ଶବ୍ଦ କାହିଁକି ପ୍ରୟୋଗ କଲେ ଆଜ୍ଞା? ଯେତେ ଖରାପ ଅର୍ଥରେ ଘୋର ଶବ୍ଦଟି ଲାଗେ, ଭଲ ଅର୍ଥରେ ଘୋର ଶବ୍ଦ ଲାଗେ ନା। ଘୋର ଅନ୍ଧକାର, ଘୋର ଆଲୋକ ଏଭଳି ପ୍ରୟୋଗ ନାହିଁ। ଘୋର ଅନ୍ୟାୟ, ଘୋର ନ୍ୟାୟ ବୋଲି ଏଭଳି ପ୍ରୟୋଗ ନାହିଁ। ଘୋର ବିଶୃଙ୍ଖଳା, କିନ୍ତୁ ଘୋର ଶୃଙ୍ଖଳା ବୋଲି ପ୍ରୟୋଗ ନାହିଁ। ଯେ ଘୋର ତପ ଆଚରନ୍ତି, ତେବେ ସେ ଘୋର ତପଟି କଣ? ତପ ହେଲା ତ୍ରିବିଧ: ସାତ୍ವಿକ ତପ, ରାଜସିକ ତପ, ତାମସିକ ତପ। ତେଣୁକରି ଏ ତିନି ତପ ମଧ୍ୟରୁ ଯେଉଁଟି ହେଉଛି ତାମସିକ ତପ, ତାହା ହେଉଛି ଘୋର ତପ। ମନ୍ତ୍ରହୀନ, ବିଧିହୀନ, କ୍ରିୟାହୀନ, ଉଦ୍ଦେଶ୍ୟ ପ୍ରଣୋଦିତ ଯାହା, ତାହା ହେଉଛି ଯଥାର୍ଥରେ ଘୋର ତପ। ତେବେ ଆଜ୍ଞା ବିଚାର କରନ୍ତୁ, ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯିଏକି ବେଦର ବାର୍ତ୍ତା ପ୍ରଚାର ପ୍ରସାର କରି ଇଏ ଏକ ଆନ୍ଦୋଳନ ସୃଷ୍ଟି କରିବା ପରେ ଲକ୍ଷ୍ୟରେ ରହିଥିଲେ, କିନ୍ତୁ କୁଚକ୍ରୀମାନେ ତାଙ୍କୁ ସହ୍ୟ କରିପାରିଲେ ନାହିଁ। ଜଗନ୍ନାଥ ନାମକ ଜଣେ ପାଚକ ଦ୍ୱାରା ବାରମ୍ବାର ତାଙ୍କୁ ମୃତ୍ୟୁ ବିଧାନ କରିବାର ଅପଚେଷ୍ଟା କରିଛନ୍ତି। ଆଗେ ବିଫଳ ହେଇଥିଲେ ବି ପରେ ସଫଳ ହେଲେ। କେତେ ବଡ଼ ଜ୍ଞାନ ସୂର୍ଯ୍ୟ ଅସ୍ତମିତ ହେଇଗଲେ ଅକାଳରେ। ବିଚାର କରନ୍ତୁ, କାଳେ କାଳେ ଏଭଳି କଥା ଅଛି। ଦେବର୍ଷି ନାରଦଙ୍କର ତପସ୍ୟା କେମିତି ଭଗ୍ନ କରାଯିବ, ସେଇଥିପାଇଁ ଚିନ୍ତାଗ୍ରସ୍ତ ହେଲେ ଦେବରାଜ ଇନ୍ଦ୍ର। ମନେ ମନେ ସେ ଚିନ୍ତା କଲେ କନ୍ଦର୍ପଙ୍କୁ। ସ୍ମରଣ ମାତ୍ରେ କନ୍ଦର୍ପ ଆସିକି ଉପସ୍ଥିତ ହେଲେ। ତେବେ କନ୍ଦର୍ପ କେମିତି ଆସୁଛନ୍ତି? ବହି ହେଲା ଆଜ୍ଞା କୁମାର ସମ୍ଭବ। ଲେଖିଲେ ମହାକବି କାଳିଦାସ, କହିଲେ ଅଥ ସ ଲଳିତି ଯୋଶୀ ଭ୍ରୁଲତା ଚାରୁ ଶୃଙ୍ଗଂ ରତି ବଳୟ ପଦାଙ୍କ ଚାପ ମାସ ଜକଣ୍ଠେ ସହଚର ମଧୁହସ୍ତ ନ୍ୟସ୍ତ ସୁତାଙ୍କରାସ୍ତ୍ର ଶତମଖ ମୁପତସ୍ଥେ ପ୍ରାଞ୍ଜଳି ପୁଷ୍ପଧନୁଆ।
ଏବେ ଆସିଛନ୍ତି କନ୍ଦର୍ପ, ଆସିଛନ୍ତି ପ୍ରାଣ ପ୍ରଣୟିନୀ ରତି, ଆସିଛନ୍ତି ତାଙ୍କର ପ୍ରିୟ ସହଚର ବସନ୍ତ। ଆସି ଏ ସମୟରେ ହାତ ଯୋଡ଼ି ଦେବରାଜ ଇନ୍ଦ୍ରଙ୍କୁ ଜିଜ୍ଞାସା କଲେ, କିଏ ନା କନ୍ଦର୍ପ? କହିଲେ, କେନାଭ୍ୟସୂୟା ପଦକାଙ୍କ୍ଷିଣାତେ ନିତାନ୍ତ ଦୀର୍ଘୈର୍ଜନିତା ତପଭିଃ ଯାବତ ଭବତ ହିତ ସାୟକସ୍ୟ ମତ କର୍ମ କସ୍ୟାସ ନିଦେଶବର୍ତ୍ତୀ। କିଏ ଦାମ୍ଭିକ ପୁରୁଷ ଅଛି, ଆପଣଙ୍କର ଆସନ ଉପରେ ଆଖି ପକେଇଛି, ତା ନାମଟା ଖାଲି ଆପଣ ଘୋଷଣା କରିଦିଅନ୍ତୁ। ହେ ଦେବରାଜ, ନିଶ୍ଚିତ ଭାବରେ ମୁଁ ତାର ସମସ୍ତ ବଡ଼ିମା ଚୁରମାର କରିଦେବି। କୁଞ୍ଜ ରଚନା କଲେ ଇଏ କୈଳାସ ଶୃଙ୍ଗ ଉପରେ ଠାକୁ ଠା କୁଞ୍ଜ ରଚନା କଲେ। ଗୋଟିଏ ଗନ୍ଧର୍ବ ଯୋଉଠି, ଗୋଟିଏ ଅପ୍ସରୀ ସେଇଠି। ଚାଲିଲା ତାଙ୍କର ଆଦି ରସାତ୍ମକ ସବୁ ଲୀଳାବଳୀ, ଯଦ୍ୱାରା କି ପ୍ରଭାବିତ ହେବେ ଦେବର୍ଷି ନାରଦ। ପୁଅ, ତେବେ ମୁଁ ଯୋଉ ଖଣ୍ଡପଡ଼ା ଭିଟାମାଟିରୁ ଦୌଡ଼ି ଆସିଛି, ଖଣ୍ଡପଡ଼ାର ପ୍ରଥିତ ଯଶା କବି ଗଦାଧର ସିଂହ ସାମନ୍ତ, ଗୁମ୍ପା ସଙ୍ଗୀତ। ତେବେ ଜଣେ ଅପ୍ସରୀ ଆଉ ଜଣେ ଅପ୍ସରୀକି କହୁଛି, ତୁ ବୋଲ ସଖୀ ଝେଣା ଖିଟା ତାରେ, ତୁ ବୋଲ ସଖୀ ଝେଣା ଖିଟା ତାରେ, ସୁନ୍ଦର କୁଚ କୁମ୍ଭ ଯୁଗଳ, ସୁନ୍ଦର କୁଚ କୁମ୍ଭ ଯୁଗଳ, ମଣ୍ଡି କୁସୁମ ହାରେ, ଆହା ମଣ୍ଡି କୁସୁମ ହାରେ, ତୁ ବୋଲ ସଖୀ ଝେଣା ଖିଟା ତାରେ। ଟିକିଏ ଟିକିଏ ଆଉ ଗୋଟିଏ ପଟେ ହେଇଛି କଣ, ଗୋଟିଏ ଅପ୍ସରୀ ପାଖରେ ଗୋଟିଏ ଗନ୍ଧର୍ବ ରହିଛି। ନାୟକ ଆଉ ନାୟିକାର ଆଦି ରସାତ୍ମକ ଅଭିନୟ ଲେଖିଲେ ଏହି ମର୍ମରେ କବି ସୂର୍ଯ୍ୟ ବଳଦେବ ରଥ। ଭାଇନା, ଯେମିତି କରମଣ୍ଡଳ ଏକ୍ସପ୍ରେସ ଭଳିଆ ଚାଲିଛି, ନଳି ଗୋଳି ନଳି ଗୁଳି ଏମିତି ଟିକେ ଦ୍ୱିତୀୟ ଥାକରେ ହବ। ଏ ଢିପେଇ ଢିପେଇ ଗାଡି ଚାଲିଲେ ହବନି। ତେ ଭାଇନା, ଆପଣଙ୍କୁ ବଡ଼ କଥା କିଛି କହୁନି ମୁଁ, ଯେମିତି ଶ୍ଲୋକ ସାହିତ୍ୟ ଉପରେ ଟିକେ ଅଗ୍ରାଧିକାର ଦଉଛି, ଶ୍ଲୋକରେ ହଉ କଥାରେ କହିଲେ ବି ଚଳିବ। ଆପଣ ଟିକେ ୟା ପରେ ଆସିବେ। ଯୋଉ ବୀଣା ବିନୋଦିଆ ଦେବର୍ଷି ନାରଦ ବୋଲି ବାରମ୍ବାର ମୁଁ କହି ଚାଲିଛି, ସେ ଯୋଉ ନାରଦ ଧରୁଥିବା ଯୋଉ ବୀଣା, ସେ ବୀଣାଟିର ନାମ କଣ? ଆପଣ ଶ୍ଲୋକ ଆକାରରେ କହିପାରନ୍ତି, କଥା ଆକାରରେ କହିପାରନ୍ତି।
ଯେମିତି କହିବେ ଆଉ କଣ?
ତେ ପୁଅ, ଇଏ କୁଞ୍ଜ ରଚନା କରି ସମସ୍ତେ ରହିଛନ୍ତି। କୋଉ ଜାଗାରେ ଯଦି ଜଣେ ଗନ୍ଧର୍ବ ଆଉ ଜଣେ ଅପ୍ସରୀ, ଏତିକି ବେଳେ ମାନବତୀର ଅଭିନୟ କରିଛି ଅପ୍ସରୀ, ଗନ୍ଧର୍ବ ଏ ସମୟରେ ମାନଭଞ୍ଜନ କରୁଛି। ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ, କରିଦେ ମାନ ସୁମନା, କରିଦେ ମାନ ସୁମନା ରେ, ମାନ ସୁମନା, ଗିରି ସମ ଯାଇ ରେ ରାମା, ଗିରି ସମ ଯାଇ ଦେଇ ମୁଁ ପାଇଛି ତୋତେ, ଗିରି ସମ ଯାଇ ରେ ମାନ ସୁମନା, କରିଦେ ମାନ ସୁମନା। ପୁଅ, ଆଉ ଗୋଟେ କଥା, ଯାଜପୁର ଜିଲ୍ଲା ଯାହାକି ଅବିଭକ୍ତ କଟକ ଜିଲ୍ଲା ଭିତରେ ଥିଲା, ସବୁ ଜାଗାରେ ଗୁଣୀ ଜ୍ଞାନୀ ଲୋକ କିଛି କିଛି ଥାନ୍ତି, ଆଞ୍ଚଳିକ ସଂକୀର୍ଣ୍ଣତା ମନେ ରଖିବା ବାଞ୍ଛନୀୟ ନୁହେଁ। ତେ ଯାଜପୁର ହେଉଛି ସେଇଭଳି ମାଟି, ଯୋଉ ମାଟି ଜନ୍ମ ଦେଇଛି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ, ଯେଉଁ ମାଟି ଜନ୍ମ ଦେଇଛି କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କୁ, ଯେଉଁ ମାଟି ଜନ୍ମ ଦେଇଛି କବି କଳ୍ପତରୁ ମାଧବଚନ୍ଦ୍ର ମିଶ୍ର ଶର୍ମାଙ୍କୁ, ସେଇ ମାଟି ବି ଉପହାର ଆକାର ଦେଇଛି ଓଡ଼ିଶାବାସୀଙ୍କୁ ସ୍ୱର୍ଗତ ଶଶିଭୂଷଣ ମହାପାତ୍ର ମହୋଦୟଙ୍କୁ। ତେଣୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ବହି ସେ ଲେଖିଛନ୍ତି, ପ୍ରକାଶିତ ଅପ୍ରକାଶିତ ନିର୍ବିଶେଷରେ। ତେଣୁ ଠିକ ସେଇଭଳି ଜଣେ ମାନିନୀ ଅପ୍ସରୀ ନିକଟରେ ମାନଭଞ୍ଜନକାରୀ ହିସାବରେ ରହି ଏ ସମୟ ନିବେଦନ କରୁଛି ଜଣେ ଗନ୍ଧର୍ବ।
ନିବେଦନ କରୁଛି।
ହସି ଦେ ରେ ସୁଧା ବର୍ଷି ଦେ ରେ, ପଦେ ପରିହାସ ମିଶା ବାଣୀ ଭାସି ଦେ ରେ, ହସି ଦେ ରେ ସୁଧା ବର୍ଷି ଦେ ରେ, ପଦେ ପରିହାସ ମିଶା ବାଣୀ ଭାସି ଦେ ରେ। ବସ ନାହିଁ ଘୁଞ୍ଚି ବାସେ ଢାଙ୍କି ତନୁ, ବସ ନାହିଁ ଘୁଞ୍ଚିବା ସେ ଢାଙ୍କି ତନୁ, ବେଳୁ ବେଳ ବାଦ ସାଧୁଛି ଅତନୁ।
ବେଳୁ ବେଳ ବାଦ ସାଧୁଛି ଅତନୁ।
ଶଶି ଭାସେ ରୋଷ ପରିହରି ମନୁ, ଶଶି ଭାସେ ରୋଷ ମଦନ ବଦନେ ମସିଲେ ସିଦେରେ ହସିଦେରେ ସୁଧା ବର୍ଷିଦେରେ। ହଉ। ଭାଇନା, ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଆସିବେ, ବିଷୟର ଗତି କେଉଁ ଆଡ଼ିକି ହେବ ତାର କ୍ରମ ପ୍ରବାହ ଜାରି ରଖିବେ। ମୋ ପ୍ରଶ୍ନ ପ୍ରତି ମଧ୍ୟ ଆପଣ ଯତ୍ନଶୀଳ ହେବେ। ସେ ଯେଉଁ ନାରଦ ବୀଣା ଧାରଣ କରନ୍ତି, ସେ ବୀଣାର ନାମ କ'ଣ?
କହିବେ।
ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ଯାହା ମୁଁ କହଇ।
ଅବିନାଶି କନ୍ଦର୍ପ ଶୀର୍ଷକ ଆମର ଯେଉଁ ବାଦୀପାଲା, ତାର ପ୍ରଥମ ଭାଗର ପ୍ରଥମ ଅଂଶ ବର୍ତ୍ତମାନ ଆମର ଗଲା। ଏଥିରେ ଆମର ଥିଲେ ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ମହାଶୟ। ତାଙ୍କର କଣ୍ଠସ୍ୱର ଏବଂ ଗାୟନ ରୀତି, ଆଉ ବିଶେଷ କରି କବି ସୂର୍ଯ୍ୟଙ୍କ ନାଁ କେହି ଧରୁନଥିଲେ, ତେଣୁ କବି ସୂର୍ଯ୍ୟଙ୍କ ନାଁ ଦେଲା ମାନସୁ ମନା କରିଦେ ମାନସୁ ମନା ରେ ମାନସୁ ମାନସୁ ମନା। ତ ଯା ହଉ, ଇଏ ପାଲାସ୍ୱର ଲଗେଇଲେ, ଇଏ ବି ସ୍ୱର, ଏ ଜିନିଷରେ ଆମେ ଅତ୍ୟନ୍ତ ପ୍ରୀତ ହେଇଛୁ। ଗାୟକମାନେ ଏମିତି ଟିକେ ଚୌପଦୀ ନ ଲଗେଇଲେ ଆଉ ସ୍ୱରକୁ ଟିକେ ଠିକ୍ ନ ରଖିଲେ କେମିତି ଆକର୍ଷଣ କରାଯିବ? ତେବେ ଆମେ ଯେଉଁ ରଖିଲୁ ଏ ବିଷୟ, ଯେଉଁ ନାରଦ ମହାଶୟ ଯେ ତପସ୍ୟା କରୁଛନ୍ତି, ତାଙ୍କର ଯେଉଁ ତପର ଅହଙ୍କାର ଆକୁ ଭାଙ୍ଗିବା ପାଇଁ ଗୋଟେ ବ୍ୟବସ୍ଥା ଇନ୍ଦ୍ର ପଠେଇଛନ୍ତି। ଗନ୍ଧର୍ବ ଏବଂ ଅପ୍ସରା ଯୋଡ଼ି ଲାଗିଛନ୍ତି। କ'ଣ ଜାତ ହେବ? କନ୍ଦର୍ପ। ଏ ତ ମନସିଜ ମନରୁ ଆସିବେ, ତେଣୁ କନ୍ଦର୍ପ ଜାତ ହେବା ପାଇଁ ମାନ ସୁମନା। ବର୍ତ୍ତମାନ ମଞ୍ଚରେ ଅଛନ୍ତି ବାଣୀକଣ୍ଠ ବନମାଳୀ ପତି, ତେଣୁ ତାଙ୍କ ଉପରେ ଆମେ ଦାୟିତ୍ୱ ଦେଇଦେଲୁ। ସେ କନ୍ଦର୍ପ ଅବିନାଶୀ ବା ତାଙ୍କର ବିନାଶ ଅଛି, ନାରଦ ଚାହିଁଲେ ତାଙ୍କୁ ଶେଷ କରିଦେବ। ବହୁ ଲୋକ ଚେଷ୍ଟା କରିଛନ୍ତି କନ୍ଦର୍ପକୁ ଶେଷ କରିବା ପାଇଁ। ରାଧାନାଥ ପରେ ବି ଗାଇଥିଲେ ଯେ ଯେତେ ଯେତେ ତୁ ବାନ୍ଧବ ହେଲା, ତୁ ପୁଣି ତୋର ଜଳିବାକୁ ମନ ଅଛି କିରେ କନ୍ଦର୍ପ? ତେଣୁ ବାରମ୍ବାର କନ୍ଦର୍ପ ଜଳୁଛନ୍ତି। କନ୍ଦର୍ପକୁ ଯେତେ ସାପ ଦେଲେ ବି ସେ ପୁଣି ଜାତ ହେବେ। କିପରି ଜାତ ହେବେ, କ'ଣ ହେବେ, ସେ ବୁଝେଇବେ ଆମକୁ। ଆଉ
बोलो सर्वे जय जगन्नाथ स्वामी की।
ବୋଲ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଭୁ ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା ତୁମେ ମେଣ୍ଟାଇବ କି? ପ୍ରଭୁ ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା। ଗଣକବି ବୈଷ୍ଣବ ପାଣି। ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା
ନନ୍ଦ ଚନ୍ଦ୍ରମା।
ଛନ୍ଦା ପଦ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆଜିର ପ୍ରାର୍ଥନା ଚ୍ୟାନେଲର ସମସ୍ତ ଅନ୍ତେବାସୀ ପରିବାର ବର୍ଗ ଏବଂ ଆମ ସମ୍ମୁଖରେ ଉପସ୍ଥିତ ମୋର ପିତୃପ୍ରତିମ ଡକ୍ଟର ରଜତ କର ମହୋଦୟ, ଯିଏକି ଆମର ସମୀକ୍ଷକ, ସଦା ସର୍ବଦା ପାଲା ଜଗତକୁ ତାଙ୍କର ଆଶୀର୍ବାଦ ରହିଛି।
ହଁ ହଁ ବାସ୍ ବାସ୍, ଆଜ୍ଞା ଆଜ୍ଞା, ବେଶ,
ମୁଁ ନିଜେ ସ୍ୱତଃପ୍ରବୃତ୍ତ ମୋ ମନ ଭିତରେ ରଖିଥାଏ ମୋର ସେ ପ୍ରାତଃ ସ୍ମରଣୀୟ।
ହଁ ହଁ,
ତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଆଚ୍ଛା, ହଁ ହଁ
ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, କିଛି ସମୟ ଧରି ବାଦପାଲା ପ୍ରାର୍ଥନା ଚ୍ୟାନେଲର ଏ ବାଦପାଲା ଉପରେ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ହିସାବରେ ରହିଛନ୍ତି ରମେଶ ଚନ୍ଦ୍ର ପଣ୍ଡା ମହୋଦୟ, ମୋର ସାନ ଭାଇ।
ହଁ ହଁ, ଏ ଆଜ୍ଞା, ହଁ ହଁ ହଁ,
ଆଜିର ଅବିନାଶି କନ୍ଦର୍ପ ଏ ବିଷୟରେ ଆଲୋଚନା କରିବାକୁ ଯାଇ ନାରଦଙ୍କୁ ସିଧାସଳଖ ଘେନି ଆସି ହିମାଳୟ ପର୍ବତ ଉପରେ ବସେଇଦେଲେ, ତପସ୍ୟା ଆରମ୍ଭ କରିଦେଲେ।
ବେଶ ବେଶ, ହୁଁ ହୁଁ, ଆଚ୍ଛା, କରିଦେଲେ।
ତା ଭିତରେ ପ୍ରଶ୍ନବାଚୀ ଆସିଲା କ'ଣ?
କ'ଣ ଆଜି
ନାରଦଙ୍କର ବୀଣାର ନାମଟା କ'ଣ?
ବୀଣାର ନାମ କ'ଣ?
ଏଇ ପାଲା ମାଧ୍ୟମରେ ନିଶ୍ଚିତ ଭାବରେ କିଛି ସମାଲୋଚନା ହେବା କଥା ହିଁ ହେବ।
ଏଇ ଇଏ ନହେଲେ ପାଲାଟା ଉଷୁମ ହବ ନାହିଁ ପୁରା।
ସାନ ଭାଇ ଟିକେ ନଜର ଦିଅ, ଆଗ ତମ ପ୍ରଶ୍ନର ଉତ୍ତର ଏ ଅଳିଆଟା ସଫା ହେଇଯାଉ, ତାପରେ ବିଷୟ କୋଉଠି ରହିଲା କ'ଣ କେମିତି କଥା ଟିକେ ଦେଖିବା, ଭଦ୍ରତାର ସହିତ ଚାଲିବ।
ହଉ ହଉ, ହଁ, ଦେଖିବା ଆଉ। ହଁ ଆଜ୍ଞା,
ଏ ପ୍ରଶାନ୍ତ ବାବୁ, ଦେବର୍ଷି ନାରଦଙ୍କର ବୀଣାତନ୍ତ୍ର ତାର ନାମଟା କ'ଣ?
ହୁଁ ହୁଁ ହୁଁ, ନାମ
ଦେଖ, ମୁଁ ଚାରୋଟି ବୀଣା ବିଷୟରେ କହୁଛି ନାଇଁ କି?
କହୁନାହାନ୍ତି? ହଁ,
ଗୋଟିଏ ହେଉଛି ବୃହତି, ଆଉ ଗୋଟିଏ ହେଉଛି କଚ୍ଛପି, ଆଉ ଗୋଟିଏ ହେଉଛି ମହତି, ଏବଂ ରହିଛି ତା ଭିତରେ ରହିଛି କଳାବତୀ।
ହୁଁ, ବାସ, ହଁ, କଳା।
ଏ ଚାରି ଯେଉଁ ବୀଣା, ତା ଭିତରେ ଜଣଙ୍କର ହେଉଛି ସରସ୍ୱତୀଙ୍କର, ଆଉ ଜଣଙ୍କର ତୁମ୍ବୁର, କିନ୍ତୁ ନାରଦଙ୍କର ହେଉଛି ମହତି ନାମକ ବୀଣା।
ହଁ ହଁ ହଁ, ମହତି ବୀଣା।
ଏ ବୀଣା ବାଦନ କରି ଯେତେବେଳେ ଅପୂର୍ବ ଝଙ୍କାର ସେ ତୋଳି ଦିଅନ୍ତି,
ଏ
ନାରଦ ଚାଲି ଆସୁଛନ୍ତି। ୟା ଭିତରେ ଆଜିର ବିଷୟବସ୍ତୁର ମୁଖ୍ୟ ନାୟକ ହେଉଛନ୍ତି ନାରଦଟି।
ହୁଁ, ଏ
କ'ଣ ସିଧା ହେ ଭାଇ, ସିଧାସଳଖ ନାରଦଙ୍କୁ ନେଇ ହିମାଳୟ ପର୍ବତ ଉପରେ ବସେଇଦେଲ।
ଏଇ
ନାରଦଙ୍କର କ'ଣ ଗୋଟେ ରୂପ କିଛି ନାହିଁ ନା ତାଙ୍କର ପରିଚର୍ଯା କିଛି ନଥିଲା?
ନାଇଁ, କିଛି ନାହିଁ, କିଛି ନାହିଁ।
ତାଙ୍କୁ ଟିକେ ଆଖି ଆଗକୁ ଆଣିଲନି।
କଣ କହିବ କହିଲ?
ହଉ, ପାଲା କରିବାକୁ ଆସିଛ ମୋ ବନ୍ଧୁ, ଜାଣିନାହ କିଛି ବାଗୁଟା। ଏ ତ ମାଂସ ତରକାରୀ ରୋଷେଇ କରି ଏଥରେ ପକଉଛ ସଜନା ଶାଗୁଟା।
ଏଇ ରହିଯା।
ଚାଲିଯାଅ ସେଇ ଆଡ଼କୁ, ଜଗତସିଂହପୁରିଆ ନା ଆମେ।
ହଁ,
ଆଗ ଦେଖିବା ତାଙ୍କ ନୟାଗଡ଼ରେ କିଏ ଅଛନ୍ତି କବି, ସେଇଠୁ ଟିକେ ଆଣିବା ନାଇଁ।
ଆଣିବା ଆଉ।
ର ନୟାଗଡ଼ କବି ଉତ୍କଳ ଘଣ୍ଟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟକର୍ତ୍ତା ଯଦୁମଣି ମହାପାତ୍ର କହିଲେ ନାରଦ ଆସୁଛନ୍ତି, ଗୋଟେ ପଦ ଛାନ୍ଦ ହେଇଯାଉ ପରେ।
କିଏ ସେଇ ମହାପାତ୍ର ଆସିଗଲେ? ହୁଁ,
ଆରେ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ,
ଭୂଷିତେ
ଧର ଏ ଗୈରିକ ଶୃଙ୍ଗେ ନ ଘନ କୌଶିକ ଘନ ହୋଇଥାନ୍ତି ଯେମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା ଚୟରେ ଚାତୁରୀ ସନ ଚନ୍ଦ୍ରେ ଚନ୍ଦ୍ରିକା ଚୟରେ ସେଇ
ଚନ୍ଦ୍ରେ। ଏଇ,
ଗୋଟେ ସୁବର୍ଣ୍ଣ ରଙ୍ଗର ଗରୁ ପର୍ବତ ନାହିଁ କି, ଏଭଳି ଦେଖାଯାଉଛନ୍ତି ଋଷି ନାରଦ।
ହଁ ହଁ,
ଏବଂ ତାଙ୍କର ମୁଖରୁ ଚନ୍ଦ୍ରରେ ଚନ୍ଦ୍ରିକା, ମୁଖଚନ୍ଦ୍ରରୁ କିରଣ ପ୍ରତୀୟମାନ ହେଉଛି ବା ଜ୍ୟୋତି ଉତ୍ପନ୍ନ ହେଲା ଭଳି ଦେଖାଯାଉଛି।
ହଁ ହଁ, ଏଇ ଅତି ଚମତ୍କାର।
ଏଇ ଯୋଉ ଦେବର୍ଷି ନାରଦ ହିମାଳୟ ପର୍ବତ ଉପରେ ବସି ତପସ୍ୟା କଲେ, ତାଙ୍କ କଥା ସରିଛି।
ହୁଁ ହୁଁ ହୁଁ,
ତଥାପି ଟିକେ ଟିକେ ସୂଚନା ଦବାକୁ ପଡ଼ିବ ନା?
ନାଇଁ ନାଇଁ, ଖୁମ୍ପିବାକୁ ପଡ଼ିବ ଟିକେ।
ଖୁମ୍ପିବ କ'ଣ ଚଢ଼େଇ ନା କ'ଣ?
ଆଉ ଇଏ ସିଏ ଆମକୁ ଖୁମ୍ପିବେ, ଆମେ ତାଙ୍କୁ ଖୁମ୍ପିବୁ।
ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ତପସ୍ୟା ତପସ୍ୟା, ଏଣେ ଇନ୍ଦ୍ରଙ୍କ ଆସନ ଟଳମଳ।
ହୁଁ ହୁଁ, ଆଜ୍ଞା, ହଁ
ଦେବର୍ଷି ନାରଦଙ୍କର ତପସ୍ୟା ଭାଙ୍ଗିବା ପାଇଁ ବିଶ୍ୱଜିତ କନ୍ଦର୍ପ ଆସି ପହଞ୍ଚିଗଲେ।
ହଁ ହଁ, ପଠା ହେଇଛି।
କନ୍ଦର୍ପ ଯେତେବେଳେ ଆସି ପହଞ୍ଚିଗଲେ, ପଞ୍ଚବାଣକୁ ପ୍ରୟୋଗ କଲେ, ସେଇଠି ଟିକେ ନାଚ ଗୀତ ହେଇଛି।
ହଁ, ହୁଁ ହୁଁ,
ଏଇ ଯୋଉ ନାଚ ଗୀତ ମାନ ସୁମନାରେ ସାର୍ ମୋର କହୁଥିଲେ,
ହଁ,
ହଉ,
ଚାଲିଛି ମାନ ସୁମନାରେ।
ସୁମନା।
ଆଉ ଏ କାହିଁକି?
ଏ ପୁଅ, ଆଉ କାହିଁ କାହାକୁ ଆଣିବା? ସେଇ କବି ସୂର୍ଯ୍ୟ ବଳଦେବ ରଥ ନାଇଁ,
ହଁ,
ଆସନ୍ତୁ, ସେଇ ରଥକୁ ଆସନ୍ତୁ।
ସେଠି ଯୋଉ ନାଚ ଗୀତଟା ଚାଲିଥିଲା କେମିତି ଚାଲିଥିଲା ଖାଲି ଟିକିଏ ସୂଚନା ମୁଁ ଦେଇଦଉଛି।
କେମିତି?
ସାମାନ୍ୟ
କହିଲେ ସରିଗଲି ଓଡ଼ିଶୀ ଢାଞ୍ଚା, ସରିଗଲି ଆଜ
ଢାଞ୍ଚା ଟିକେ। ଓହୋ ହୋ,
ହେଇ ହେଇ
ଲାଜରେ, ସରିଗଲି
ହେ ହେ, ଆଜ ଲାଜରେ ସରିଗଲି ଆଜ,
ଲାଜ ସଜନୀ ଲାଜରେ
ସରିଗଲି ଆଜ ଲାଜରେ ସରିଗଲି ଆଜ।
ହଁ ଲାଜରେ ବଳେ କୋଳେ ବସାଇଲେ, ହେଇ
ଇଲେ ବଳେ
ଆଜି ନାଗର ରାଜରେ ଲାଜରେ।
ଲାଜରେ ସରିଗଲି।
ର ପଦଟା ଗାଇଦେଲି। ଓଡ଼ିଶୀ ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ପରମ୍ପରା, ତା ଦେହରେ ଟିକେ ତାନ ରହିଲେ ଭଲ ହେଇଥାନ୍ତା।
ଆଉ
କେମିତି?
ହଁ, କେମିତି?
ହେଇଯାଉ ଟିକେ।
ସରିଗଲି ଆଜ ଲାଜରେ
ଲାଜରେ ସରିଗଲି ଆଜ, ଲାଜରେ
ସରିଗଲି
ଆଜ,
ସରେ ରେ ଗା ମା ପା ପା ଦା ନି ନି ସା ସା ନି ନି ଦା ପ ପ ମ ଗ ଘ ରେ ରେ ସା ଆହା ସରି
ସରିଗଲି ଆଜ ଲାଜରେ ସରିଗଲି,
ସରେ ଗା ରେ ଗା ମା ଗା ପ ପ ପ ପ ଦା ପ ଦା ନି ନି ସା ସା ନି ଦା ନି ଦା ପ ମ ପ ମ ଗା ମ ଗ ରେ ଗା ରେ ସା ମ ଗ ରେ ସା ସରି
ସରିଗଲି ଲାଜରେ ସରିଗଲି ଆଜ,
ସରେ ଗା ମ ରେ ଗା ମ ପ ଗା ମ ମ ଦା ମ ପ ଦା ନି ପ ନି ସା ସା ନି ଦା ପ ନି ଦା ପ ମ ଧ ପ ମ ଗ ପ ମ ଗ ରେ ମ ଗ ରେ ସା ମ ଗ ରେ ସା ସରି ଗଲି ଲାଜରେ ସରି ଗଲି।
ସରିଗଲି ଆଜ, ସରିଗଲି।
ଏଠି ନାଚ ଗୀତ ଭିତରେ ଦେବର୍ଷିଙ୍କର ଧ୍ୟାନ ଭାଙ୍ଗିଲା ନାହିଁ।
ହଁ ହଁ ହଁ, ନାହିଁ,
ନାଇଁ,
ଶେଷରେ କନ୍ଦର୍ପ ପରାଜିତ, କନ୍ଦର୍ପ ଶରଣ ନେଇଗଲା।
ପରାଜିତ ହେଲା। ହଁ, କିନ୍ତୁ
କିନ୍ତୁ ପ୍ରକୃତ କଣ କନ୍ଦର୍ପ ପରାଜିତ କି ନାହିଁ,
ଆଉ
ହଁ, ସେଇ କଥା ତ ପଡ଼ିଛି
ଶେଷ ନିଷ୍ପତ୍ତିରେ ଆମେ ପାଇବା
ଓ
ଆଉ।
ନାଇଁ।
ହଁ,
ହଁ
କନ୍ଦର୍ପ ହାରି ଯାଇଛନ୍ତି।
ଏଇ
ହଁ
ଦେବର୍ଷି ନାରଦ
ହଁ,
ହଁ,
ଜାଣିପାରିଲେ କାହିଁକି ହାରିଲେ ନା, ସେଠି ପଞ୍ଚଶକ୍ତି କାର୍ଯ୍ୟକାରୀ ହେଲା ନାହିଁ।
ଆଉ କାହିଁ ହାରିଲେ? ଓ
ପଞ୍ଚଶକ୍ତି,
ନାହିଁ କହିଲେ ଅରବିନ୍ଦ ମଶକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ଚ ପଞ୍ଚୈତେ ପଞ୍ଚବାଣ ସସାୟକ।
ହଁ, ସେଇତେ ଏକା
କନ୍ଦର୍ପର 5 ବାଣ
ବାଣ।
ଏଇ
ଶ୍ଲୋକ ଗାଇଲ, ପଣ୍ଡିତ ବିଶାରଦ, ଏକଥା ମୁଁ ସ୍ୱୀକାର କରୁଛି।
ହଁ ହଁ
ହଁ, ଏଇ
କିନ୍ତୁ ଭାଇ ଯଦି ସେ ବାହାର ମଞ୍ଚ ହେଇଥାନ୍ତା, ଏ ତ ସୀମିତ ସମୟ ନା,
ହଁ ହଁ, ସମୟ।
ହଁ ପରା, ହଁ,
ତାହେଲେ ଶ୍ଲୋକର ଗୋଟେ ସେଡ଼ି ମୁଁ ବାନ୍ଧି ଦେଇଥାନ୍ତି, ଆପଣ ଯାଇକି ନୟାଗଡ଼ରେ ଓହ୍ଲେଇଥାନ୍ତେ। ସେ ସେଡ଼ିରେ ଛିଡ଼ି ନେଇ ସେ 5 ବାଣ ତା କାର୍ଯ୍ୟ କଣ?
ଆଉ ପୁରା କାରସାଦ ଦେଖେଇ ହେଉନାହିଁ। ହଁ,
କଣ?
କହିଲେ ଉନ୍ମାଦନଂ ସ୍ଥାପନଞ୍ଚ ସ୍ତମନଂ ଶୋଷଣଂ ତଥା ସମ୍ମୋହଂସ କାମସ୍ୟ ଇଏ ପଞ୍ଚବାଣ ପ୍ରକୀର୍ତ୍ତିତା। ଏମିତି ଗୁଡ଼ାଏ ବାଡ଼େଇ ଦେଇଗଲେ ଲୋକ କହିବେ କଣ ଏସବୁ କରୁଛୁ, ବୁଝି ହୁଏ ନାହିଁ।
ହଁ, କଣ ହଉଛି?
ହଁ,
ତେଣୁ ପାଲାକାର ତାକୁ ସରଳୀକରଣ କରିବାକୁ ଯାଇ ଟିକେ ପଦଲାଳିତ ଆଣିବା ଦରକାର।
ଏଇ
ହଁ,
କନ୍ଦର୍ପ ହାରି ଯାଇଛନ୍ତି, ପଞ୍ଚବାଣ କାର୍ଯ୍ୟକାରୀ ହେଇନି।
ହେଇନାହିଁ।
ହେଇନି।
ଶେଷରେ ଦେବର୍ଷି ନାରଦ କହିଲେ କନ୍ଦର୍ପ କଣ କରୁଥିଲ?
ହଁ
ନା ଆଜ୍ଞା ବାଣ ପ୍ରୟୋଗ କରୁଥିଲି। ନା କିଏ ପଠେଇଥିଲା?
କରୁଥିଲି ଆଉ ଇନ୍ଦ୍ର ବାବୁ
ନା ଇନ୍ଦ୍ର ପଠେଇଥିଲେ।
ହଁ
ପଠେଇଥିଲେ ଆଜ୍ଞା,
ଠିକ ଅଛି, ତମେ ହାରି ଯାଇଛ,
ହଁ,
ହାରିଯାଇଛି।
ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖରେ ପଳାଅ, ତା ନହେଲେ ମୁଁ ତମକୁ ଅଭିଶାପ ଦେଇ ଧ୍ୱଂସ କରିଦେବି।
ନାଇଁ ନା ନା ନାଇଁ ଆଜ୍ଞା, ମୁଁ ଯାଉଛି।
ସେ ଚାଲିଗଲେ।
କାହିଁ ଦେବେ?
ଜମା ତ ବିଷୟକୁ ଟିକେ ଛୁଇଁଲ ନାହିଁ, ଖାଲି ତପସ୍ୟା ଟିକେ କହିଦେଇକିରି ଚାଲିଗଲ।
ନାହିଁ। ହଁ,
ଚାଲିଗଲେ ଆଉ।
ବିଷୟ ତ ବହୁତ ପଡ଼ିଛି, ଏ ତ ରାତି ପାଇବା ବିଷୟ।
ହଁ
ଠିକ ଅଛି, ମୁଁ ଟିକେ ଆଗକୁ ନେଇଯାଉଛି।
ହଉ, ଆଚ୍ଛା।
ହଁ, ଯାଆନ୍ତୁ।
ଦେବର୍ଷି ନାରଦ କହିଲେ ଇଏ ଶୁଭ ଖବରଟା ମୁଁ ଆଜି କନ୍ଦର୍ପକୁ ଜିଣିଲି, ମୋ
ହଁ,
କେଡ଼େ ବଡ଼ କାମ ଆଉ।
ପ୍ରଭୁଙ୍କୁ ଟିକେ ଜଣେଇଦେବି।
ହେଇ,
ଦେବର୍ଷି ନାରଦ ଯେତେବେଳେ ଚାଲି ଯାଇଛନ୍ତି, ନାରାୟଣଙ୍କ ନିକଟରେ ପହଞ୍ଚିଗଲେ, ପ୍ରଭୁଙ୍କ ରୂପ ଲାବଣ୍ୟକୁ ଦେଖିଦେଲେ।
ହଁ, ହୁଁ,
ହେ
ଇଏ କନ୍ଦର୍ପ କଣ? ଗୋଟିଏ କନ୍ଦର୍ପ ଯୋଉଠି ଗୋଟିଏ ପ୍ରଭୁ ସହିତ ତୁଳନା ହେବେନି।
ହଁ, ହେଇପାରିବିନି।
ସତ୍ୟ ତ୍ରେତୟା ଦ୍ୱାପର କଳି, ୟାର ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିତ୍ୱ ଆକାଶର ଉଜ୍ଜ୍ୱଳତମ ପ୍ରତିଭା।
ଏଇ
ଆରେ ବାପା, ସେଇ ତ ନୟାଗଡ଼ କଥା ପଡ଼ିଛି।
ଆଜ୍ଞା, ସେଇ ତ।
ମୁଁ ତ ସେମିତି କହୁଛି, ଜଗତସିଂହପୁର ସେମିତି ଗୋଟେ ଗୌରବ ବହୁତ ଅଛି, ଟିକେ ଖୋଜିକିରି ମତେ ଦେଖେଇଦବ।
ଦେଖେଇବା।
ଦେଖ, ଘୁମୁସର ରାଜଗଡ଼ର ରାଜପୁତ୍ର, ଅବିଭକ୍ତ ପୁରୀ ଜିଲ୍ଲା ଥିଲା, ବର୍ତ୍ତମାନ ହେଇଗଲା ନୟାଗଡ଼ ଜିଲ୍ଲା।
ବୋଲ। ହଁ, ନୟାଗଡ଼।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥଜୀ ମନ୍ଦିରରେ ରାମ ତାରକ ମନ୍ତ୍ରରେ ସିଦ୍ଧି ଲାଭ କରି 100 ଖଣ୍ଡ କାବ୍ୟ ଲେଖିଲା ଭଳି ଯୋଗ୍ୟ ପୁଅ ଆଉ ଏ ଓଡ଼ିଶା ମାଟିରେ ସୃଷ୍ଟି ହେଇପାରିବେ ନାହିଁ।
ହଁ ଆଜ୍ଞା। ନାଇଁ ନାଇଁ ନାଇଁ।
ସେଇ କବିତ୍ୱ ଆକାଶର ଉଜ୍ଜଳତମ ପ୍ରତିଭା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ କ'ଣ କହିଥିଲେ?
ହଉ ରେ ପୁଅ, ଭଞ୍ଜ ପୁଅ।
ମୁଁ ଖାଲି ଟିକେ ଉଦାହରଣ ଦେଇଦଉଛି।
ହଁ ଦିଅ।
କୋଟିଏ କନ୍ଦର୍ପ ସରିହେବ ନାହିଁ। କୋଉ ଜାଗାରେ ନା ଯେତେବେଳେ ଦଣ୍ଡକାରଣ୍ୟରେ ପ୍ରଭୁ ଭ୍ରମଣ କରୁଥିଲେ, ଆଉ ଆପଣ କ'ଣ ମୋତେ ଦେଖେଇଲେ ଗୋଟେ କି ଢୁମ୍ପା ସଙ୍ଗୀତ।
ହଁ ହଁ, ଝୁମ୍ପା ସଙ୍ଗୀତ।
ଢୁମ୍ପା ସଙ୍ଗୀତ, ଢୁମ୍ପା ସଙ୍ଗୀତର ଗୋଟେ ସ୍ୱତନ୍ତ୍ରତା କ'ଣ ରହିଛି ଯେ ତାର ଗୋଟେ ଲକ୍ଷଣ କ'ଣ ଅଛି ଟିକେ କହିଥିଲେ ଗୋଟେ ବାଗରେ ହେଇଥାନ୍ତା।
ହଁ, ଲକ୍ଷଣ କହିପାରିବ ନାହିଁ।
ସେ ତ ଗୋଟେ ସ୍ୱର, ସେ ସ୍ୱରଟାକୁ ଆମେ କବି ସ୍ୱରଙ୍କ ଭଞ୍ଜଙ୍କ ସାହିତ୍ୟରେ ବି ଭର୍ତ୍ତି କରିଦେଲେ ହେଇଯିବ, ହବ ନା ନାଇଁ?
ହଁ, ହେଇଯିବ। ହବ।
କହିଲେ ଇଏ ବିହରୁ ମାର ମାର ବାଜା ମାର, କହିଲେ ବିହରୁ ବିହରୁ ଇଏ ଦଣ୍ଡକାରଣ୍ୟେ ଦଣ୍ଡକାର
ଏଇ କାରଣେ
ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନେ, ହଉ ହଉ ଦେଖି।
ଦେଖି ସୁପୁନେ, ଦେଖି ସୁପୁନେ।
ସେଇଠି କବି କହିଛନ୍ତି, ବିଦେହ କୋଟି କାମ ରୂପ ବହି
ହଁ ହଁ, ଦେହ କଟି କାମ
ବୋଲନ୍ତା ଇଏ କିଛି ଲକ୍ଷ୍ୟ ନାହିଁ।
ନାହିଁ।
କଥା କୋଉଠି ରହିଲା?
ହୁଁ,
କୋଟିଏ କନ୍ଦର୍ପ ଏକାଠି ହେଲେ ଗୋଟିଏ ପ୍ରଭୁଙ୍କ ତ ସରି ହେବେ ନାହିଁ।
ହଁ, ହେଲେ
ନାଇଁ ନାଇଁ ନାଇଁ।
ତେଣୁ ସେଇଠି ସନ୍ଥ ତୁଳସୀ କହିଥିଲେ,
ହଁ,
ହଁ
ନାରଦ ଅନନ୍ତ କୂଳରେ ପହଞ୍ଚିଗଲେ, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ
ବା ବା ବା। ହୁଁ
କଲେ
ଶୁଭ ସମ୍ବାଦ ଟିକେ ଦେବେ।
ହୁଁ
ଦେବେ
ସେଇଠି ସେ ପ୍ରଭୁଙ୍କ ରୂପଲାବଣ୍ୟ ଉପରେ ଅଳଙ୍କାର ତ ଦେଇଗଲେ, କବିମାନଙ୍କୁ ଆଉ ଛାଡ଼ି ହଉନି,
ଆଜ୍ଞା।
ନା।
ହଉ ଟିକେ ଦିଅନ୍ତୁ, ଖାଲି ସ୍ୱଳ୍ପ।
ଟିକେ ଟିକେ ସୂଚନା କେବଳ। ସନ୍ଥ ତୁଳସୀ କହିଲେ, ଏ ଶରଦମୟଙ୍କ ଗଗନ ଛବି ଶିବା ଶ୍ରୀରାମ ଜୟ ରାମ,
କହିଲେ ହେଇ
ଶରଦମୟଙ୍କ ଗଗନ ଛବି
ଶିବା
ଚାରୁ କପଲାଚି ବୃକଗର ଗ୍ରୀବା ଶ୍ରୀରାମ ଜୟ ରାମ ଜୟ ଜୟ।
ଜୟ ହନୁମାନ।
କୋଟିଏ ଶରଦଚନ୍ଦ୍ର ମଧ୍ୟ ପ୍ରଭୁଙ୍କ ମୁଖର ଜ୍ୟୋତିକୁ ସରି ହେବେ ନାହିଁ।
ହଁ, ନାହିଁ
ହେଇପାରିବେ?
ପ୍ରଭୁ ଶୁଣିଦେଲେ
ହଁ,
ଦେଲେ।
ବୀଣାର ଝଙ୍କାର, ଅପୂର୍ବ ଝଙ୍କାର ତୋଳି ଦେଇ ଚାଲି ଆସିଛନ୍ତି ଦେବର୍ଷି ନାରଦ।
ଓହୋ, ହଁ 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 ହଁ,
ନାରଦ
ଅନ୍ତର୍ଯାମୀ ସବୁ ଜାଣୁଛନ୍ତି। ପଚାରିଲେ ନାରଦ କୁଆଡ଼େ? ନା ପ୍ରଭୁ ଆଜି କନ୍ଦର୍ପ ମୁନି ନିକଟରୁ ହାରିଗଲା।
ପରାଜିତ ହେଇଯାଇଛି।
ପ୍ରଭୁ ଟିକେ ହସିଦେଲେ।
ଆସିଲେ
ଗର୍ଭଗନ୍ଧନ ନରହରି ଗର୍ବ ନ ସହନ୍ତି କାହାରି।
କାହାରି?
ବାହାରି।
ପ୍ରଭୁ ଯେତେବେଳେ ଟିକେ ହସିଦେଲେ ସେଇଠି କହିଲେ, ଆଉ ଠିକ ଅଛି, ତମେ ତ ମୋର ଭକ୍ତ, ଭଲ କଥାଟିଏ କହିଲ, ଠିକ ଅଛି, ତମେ ମୋ ଭକ୍ତ ହିସାବରେ କନ୍ଦର୍ପ ସାମାନ୍ୟ ସେ ତମ ଆଗରେ କ'ଣ, ତମେ ମୋ ନାମ ଧରିଛ,
ଆଜ୍ଞା, ହଁ ହଁ ଆଜ୍ଞା। ଏ ସାମା ଯାଉନା। ହଁ, ମୋ ପ୍ରଭୁ ନାମ ଧରିଛି
ହଁ
କିନ୍ତୁ ମତେ କଥା କହିଲ, ଏଇ କଥା ତୁମର ପିତା ବେଦପତି ବ୍ରହ୍ମାଙ୍କୁ ଜଣାଇବ ନାହିଁ।
ଆଜ୍ଞା। ରହିଯା।
ନାରଦଙ୍କର ସନ୍ଦେହ ହେଲା, କହିଲେ କାହିଁକି ପ୍ରଭୁ ମନା କଲେ?
ହଁ
ଆରେ ମୋ ବାପା ମୁଁ ପୁଅ, ବାପ ପୁଅର ଯୋଉ ଅତୁଟନୀୟ ସମ୍ପର୍କ, ପୁଅର କୀର୍ତ୍ତି ବାପା ଜାଣିବନି?
କଣ କହିଲେ? ହୁଁ, ଯୋଉ ସମ୍ପର୍କ ଜାଣିବୁ ନାହିଁ ଆଉ କଣ ଗାଁ ବାଲାଙ୍କୁ କହିବି?
ନାରଦ ପ୍ରଭୁଙ୍କର ମାୟାକୁ ଭେଦ କରିପାରିଲେ ନାହିଁ। ତଥାପି ସେ କହିଲେ ମୁଁ ନିଶ୍ଚୟ ମୋ ବାବାଙ୍କୁ କହିବି।
କହିବି ନା।
ପହଞ୍ଚିଗଲେ ଆଜ୍ଞା ବେଦପତି ବ୍ରହ୍ମାଙ୍କ ନିକଟରେ। ସେ ଧ୍ୟାନ ଅବସ୍ଥିତ, ତାଙ୍କ ଧ୍ୟାନକୁ ଭାଙ୍ଗିଲେ।
ହେଇ ବ୍ରହ୍ମଣେ,
ବ୍ରହ୍ମା ଯେତେବେଳେ ଦେଖି ପକେଇଲେ, ଇରେ ନାରଦ ଏଇଟା କଳି ଲଗା କୋଉଠି ଗୋଟେ କ'ଣ କରିଦେଇକିରି ଆସିଛି ବୋଧେ।
ହଁ,
ଆଉ
ଓମ୍
ଆରେ
ନା ଆଜ୍ଞା, ସେମିତି କିଛି କଥା ନାହିଁ, ମୁଁ ଆଜି ତପସ୍ୟା କରୁଥିଲି, କନ୍ଦର୍ପ ମୋ ନିକଟରେ ପରାଜିତ ହେଲା, ମୋ ତପସ୍ୟା ଭାଙ୍ଗିବା ପାଇଁ ତାଙ୍କର ପଞ୍ଚଶକ୍ତି ଆଜି କାର୍ଯ୍ୟକାରୀ ହେଲାନି।
ବ୍ରହ୍ମଣେ ନମଃ। ନାଇଁ ଆଜ୍ଞା, ପରାଜିତ ହେଇଗଲା, କାର୍ଯ୍ୟକାରୀ
ନା ଏ କଥା ତ ପ୍ରଭୁଙ୍କୁ କହିଥିବ?
ନାହିଁ।
ନା କହିଦେଲି।
ପ୍ରଭୁଙ୍କୁ କହିଲି, କହିଲି।
ସେ ମନା କଲେ ଆପଣଙ୍କୁ କହିବାକୁ। ହେଁ, ମତେ କହିବୁନି କେମିତି, ତୁ ମୋର ପୁଅଟି, ମତେ କହିଲୁ ଭଲ କଲୁ, କିନ୍ତୁ ମୁଁ ଗୋଟାଏ କଥା କହୁଛି, ମୋ କଥାକୁ ତତେ ମାନିବାକୁ ପଡ଼ିବ।
ହଁ, ଆରେ ଦେଖିଲ, ମୁଁ କହିଲି ନା ଆଜ୍ଞା। କୁହନ୍ତୁ ଆଜ୍ଞା, କୁହନ୍ତୁ।
ଏଇ କଥାକୁ ସେ ଦେବଦେବ ମହାଦେବଙ୍କୁ ତୁ ଜଣାଇବୁ ନାହିଁ ହୋ,
ହଁ, ହେଉନାହିଁ।
ଚହୁଁ ତଳି ଗଲେ ଆଜି ଏ ନାରଦ ଗୋସାଇଁ ହୋ।
ଏ
ଦେବର୍ଷି ନାରଦ ସେଇଠି ଜାଣିଲେ, କହିଲେ ଆରେ ହେ, ଇଏ କ'ଣ ମତେ କହିଲେଣି ଦେବଦେବ ମହାଦେବଙ୍କୁ ଏ ଖବର ଜଣେଇବୁ ନାହିଁ?
ହଁ,
ଜଣେଇବି ନାହିଁ
ପ୍ରଭୁ ମନା କଲେ ବ୍ରହ୍ମାଙ୍କୁ କହିବାକୁ, ବ୍ରହ୍ମା ମନା, ବର୍ତ୍ତମାନ ଦେବର୍ଷି ନାରଦଙ୍କୁ ମନା କରିଦେଲେ ତମେ ଦେବଦେବ ମହାଦେବଙ୍କୁ ଏ କଥା ଜଣେଇବ ନାହିଁ।
ବାବାଙ୍କୁ, ମହାଦେବଙ୍କୁ ଜଣେଇବା ପାଇଁ।
କହିବନି।
ଆରେ ବାহ, ତାହେଲେ ଗୋଟେ କିଛି ଘଡ଼ିସନ୍ଧି ରହସ୍ୟ ରହିଛି, ସେ
ଗୋଟେ କଣ ଅଛି କି ରେ? ତା ଭିତରେ କିଛି କଥା ଅଛି।
ଅଛି।
ରହସ୍ୟକୁ ଭେଦ କରିବା ପାଇଁ ଚାଲିଲା ଭଗବାନ ଶଙ୍କରଙ୍କ ଦରବାରକୁ।
ଏ
କୈଳାସ ଅଭିମୁଖେ ପୁନଃ ଚାଲିଛନ୍ତି ଦେବର୍ଷି ନାରଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେବେଳେ ପହଞ୍ଚିଗଲେ, ସେ ଯୋଗାରୂଢ଼ ପୁରୁଷ
ଏଇ
ଆରେ ଆରେ,
ବାୟା ଠାକୁର ସେ ବସିଛନ୍ତି।
ହଁ,
ଯେତେବେଳେ ତପସ୍ୟ ସେ ତପସ୍ୟାରେ ବସି ଯାଇଛନ୍ତି, ତାଙ୍କ ତପସ୍ୟା ଭାଙ୍ଗିବାକୁ ହେଲେ ସେଠି ଟିକେ ସ୍ତୋତ୍ର ଆରାଧନା କରିବାକୁ ପଡ଼ିବ।
ହଁ ପରା, ବାୟା ବସିଛନ୍ତି। ହଁ, କର।
ପଦଟିଏ ମନେ ପଡ଼େ ଆପଣଙ୍କର ଶିବାଷ୍ଟକମ।
ହୁଁ ହୁଁ
ପ୍ରଭୁ ମିଶମ ନିଶମ ଶେଷ ଗୁଣ
ବାବା,
ଗୁଣହୀନ ମହିଷ
ହଁ ହଁ, ଭରଣಂ
ଗୁଣହୀନ ମହିଷ
ନଂ
ରଣ ନିର୍ଜିତ ଦୁର୍ଜୟ ଦୈତ୍ୟ ପୁରା ପ୍ରଣମାମି ଶିବ ଶିବ।
ଦୁର୍ଜୟ ଶିବ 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 କଳ୍ପତରୁ।
ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଯେତେବେଳେ ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି, ଭଗବାନ ଶଙ୍କର ଯୋଗାରୂଢ଼ ପୁରୁଷ,
ହୁଁ
ପୁରୁଷ,
ସେ ଯୋଗମାର୍ଗରେ ବସିଛନ୍ତି।
ହୁଁ କଣ?
ଟିକିଏ ମନେ ପଡ଼େ ଗୋଟିଏ କଥା, ସତ୍ୟ ସନାତନ ପରମବ୍ରହ୍ମ ରଘୁନାଥ ବା ଭଗବାନ ଯିଏକି ସଚିଦାନନ୍ଦ ବିଗ୍ରହ ଅନନ୍ତ କୋଳରେ ଅଛନ୍ତି, ଚାହିଁଛନ୍ତି, ସେଇଠି ଦୃଷ୍ଟି ପକେଇଛନ୍ତି।
ହୁଁ, ଆଜ୍ଞା, ହଁ ହଁ,
ସତ୍ୟ ସନାତନ ବୋଲି ପ୍ରଭୁଙ୍କୁ କୁହାଯାଏ।
ଆଜ୍ଞା,
କୁହାଯାଏ,
ଆମର ଧର୍ମକୁ ମଧ୍ୟ ସନାତନ ଧର୍ମ ବୋଲି କୁହାଯାଏ।
ହଁ,
କୁହାଯାଏ।
ସତ୍ୟ ପାଖରେ ସନାତନ ସମ୍ପୃକ୍ତ ହେଇ ଏଇ ଯୋଉ ସନାତନ ଶବ୍ଦଟା ଗୋଟେ ସୃଷ୍ଟି ହେଲା,
ହେଇଛି।
ଏ ସନାତନ କ'ଣ?
ସନାତନ, ହୁଁ,
ସନାତନ କ'ଣ? ସନାତନର ଗୋଟେ ସ୍ୱତନ୍ତ୍ରତା କ'ଣ ବା ତାର ଆକ୍ଷରିକ ଅର୍ଥ କ'ଣ ବା ସେ ଶବ୍ଦଟା ଆମ ଧର୍ମ ଭିତରେ ନିୟୋଗ ହେଇଛି କାହିଁକି?
ହଁ ହଁ, କାହିଁକି?
ଏଇ ଶବ୍ଦର ଉତ୍ତର ଗୋଟି ମୋ ଭାଇ ଆସିଲେ ଟି ଦେବ,
ହେଉ ଦେବ,
ତାହେଲେ ଆଲୋଚନା ସମାଲୋଚନା ପାଲା ହେବ।
ହେଉ ହେବ।
ସନାତନ ଶବ୍ଦର ବାସ୍ତବିକତାର ରୂପ କ'ଣ ବା ଅର୍ଥ କ'ଣ ଟିକେ ପରିପ୍ରକାଶ କରିବ।
କଣ? ହଁ, ବାଗେଇବି ନା।
ପ୍ରଶ୍ନ ଟିକେ ରହିଲା।
ହୁଁ,
ତାପରେ ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି କେଉଁଠି ନା ଭଗବାନ ଶଙ୍କରଙ୍କ ନିକଟରେ।
ହେ ହେ ହେ, ଆଜ୍ଞା,
ଶିବ ଧ୍ୟାନ ଭଗ୍ନ ହେଇଛନ୍ତି।
ହେଇଛନ୍ତି।
ଯେତେବେଳେ ଧ୍ୟାନ ଭଗ୍ନ ହେଇଛନ୍ତି ଭଗବାନ ଶଙ୍କର, ସେତିକି ବେଳ ସମୟରେ ଦେବର୍ଷି ନାରଦ କହିଲେ ପ୍ରଣତୀତ ଚରଣାରବିନ୍ଦେ ପିତୃପ୍ରତିମ, କାରଣ ମମାତ୍ମେବ ମହାଦେବ, ସେ ଅର୍ଥରେ ସେ ତାଙ୍କୁ ଜାଣନ୍ତି।
ପ୍ରଭୁ ହୁଁ,
ତେଣୁ ସେଇଠି କହିଲେ କୁଆଡ଼େ ଆସିଲ? ନା ଆଜ୍ଞା, କନ୍ଦର୍ପ ମୋ ପାଖରୁ ହାରିଲା।
ପରାଜିତ ହେଇଯାଇଛି।
ନା ଏ କଥା ପ୍ରଭୁଙ୍କୁ କହିଛ? ନା ହଁ କହିଥିଲି।
ହଁ, ଜଣେଇଛି,
ଆଚ୍ଛା, ଏ କଥା ତମ ବାବାଙ୍କୁ କହିଛ?
ବାବାଙ୍କୁ କହିଛି।
ବେଦପତି ବ୍ରହ୍ମା ମନା କରିଥିବେ ମତେ କହିବାକୁ।
ହଁ, ମନା କଲେ।
ମତେ କାହିଁ କହିଲ? ମତେ ଯଦି କହିଲ, ମୁଁ ଯାହା ଜାଣୁଛି କନ୍ଦର୍ପ ତୁମକୁ ଆଦୌ ବାଣ ପ୍ରହାର କରିନାହାନ୍ତି।
ଏମିତିଆ କାମ
ଆଦୌ ସେ ତମକୁ ବାଣ ପ୍ରହାର କରିନାହାନ୍ତି।
ନାଇଁ ପ୍ରଭୁ, ମୁଁ ମିଛ କହିବି ନାହିଁ ପ୍ରଭୁ। ହେଇ ଯେ ଆଖି ଛୁଉଁଛି,
ହେ ର, ଆଖିଟା କ'ଣ ମୁଣ୍ଡ ଉପରେ ରହିଥା।
ଦିବ୍ୟ ଚକ୍ଷୁ।
ତେବେ ଯଦି ସେ ବାଣ ପ୍ରହାର କରିଛନ୍ତି, ଏକଥା ମତେ କାହିଁ କହିଲ?
ଆଜ୍ଞା, ଏଇଟା ବଡ଼ କାମ।
ଭୁଲି ଯାଉଛ ତୁମେ ନିଜେ ହେଉଛ ଆତ୍ମ ପ୍ରଶଂସକ।
ହଁ,
ଏଇଠି ଗୋଟିଏ ଶବ୍ଦ ଥୋଇଦେଲେ ଆତ୍ମ ପ୍ରଶଂସକ। ଯା, ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖରୁ ଚାଲିଯା, ତା ନହେଲେ ତୃତୀୟ ନେତ୍ର ଖୋଲିଯିବ, ତୁମେ ଭସ୍ମଭୂତ ହେଇଯିବ।
ନଗଲେ ନାଇଁ ଯିବା। ଆଉ ଭସ୍ମ କାହିଁକି ହବା ପ୍ରଭୁ, ଆମେ ଚାଲିଲୁ ନା।
ଦେବର୍ଷି ନାରଦ କହିଲେ ପ୍ରଭୁ ପ୍ରଭୁ ପ୍ରଭୁ, ନାଇଁ ନାଇଁ ନାଇଁ, ଆଉ ରହିପାରିବିନି। ତେବେ କଥାର ଥାକଟା ରହିଲା ଏଇଠି।
ହୁଁ
ଦେବର୍ଷି ନାରଦ ଶିବଙ୍କ ପାଖରୁ ଫେରୁଛନ୍ତି, କୁଆଡ଼େ ଯିବେ, କ'ଣ କରିବେ, ଆଉ ଅବିନାଶୀ ହେଇ କନ୍ଦର୍ପ କେମିତି ରହିଛି ଆଉ ରହିବ, ତାର ବାସ୍ତବ ରୂପ ବା ବିଷୟବସ୍ତୁକୁ ଏଇଠୁ ଆଗକୁ ନେବେ।
ହୁଁ, ହଁ, କରିବେ। ହଁ,
ଆଉ ମୋ ପ୍ରଶ୍ନ ରହିଲା, ପ୍ରଶ୍ନର ଯଥାର୍ଥତା ପ୍ରତିପାଦନ କରିବେ।
କରିବେ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ଭୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି
ପାଦେ ଗଲି
ଆଖି ଦେଖି ମୋ ମନ କାଳିଆ ପାଦେ ଗଲି ଜଗା।
ଦେଖି ପଳିଗଲା ମୋ ମନ। ଜଗା କାଳିଆ ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ।
ଅବିନାଶି କନ୍ଦର୍ପ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ପ୍ରଥମ ଭାଗର ଦୁଇଟି ଅଂଶ ଯାକ ଆମର ସରିଲା। ପ୍ରଥମ ଅଂଶ କଥା ମୁଁ କହିଥିଲି। ଦ୍ୱିତୀୟ ଅଂଶରେ ଆମର ରହିଲେ ଗାୟକ ରତ୍ନାକର ବାଣୀକଣ୍ଠ ବନମାଳୀ ପତି। ଆମର ଯେଉଁ ବାଣୀକଣ୍ଠ ନିମାଇ ହରିଚନ୍ଦନ ବଡ଼ ସୁନ୍ଦର ଗାଉଥିଲେ। ପିଲାବେଳେ ମୋ ମା କହୁଥିଲେ ଯେ ତୁ ନିମାଇ ଭଳିଆ ଗାଉଛୁ, ଆମେ ମଧ୍ୟ ଫୁଲି ଯାଉଥିଲୁ। ତେଣୁ ଆମେ ବଡ଼ ପାଟିରେ ଗାଉଥିଲୁ। ଇଏ ବଡ଼ ପାଟିରେ ଗାଉଛନ୍ତି କିନ୍ତୁ କୋମଳ ସ୍ୱରରେ ଗାଉଛନ୍ତି। ମୁଁ ଏଇଠି ବଡ଼ ଉପଭୋଗ କରୁଥିଲି, କାରଣ ପାଲାର ଏ ଗାୟନଟା ଗୋଟେ ବଡ଼ ଅଙ୍ଗ। ପାଣ୍ଡିତ୍ୟ ନିଶ୍ଚିତ, ପାଣ୍ଡିତ୍ୟ ନ ହେଇକି ଖାଲି ଗାୟନ ହେଲେ ସେ ହେବନି, କି ଖାଲି ବିଶ୍ଳେଷଣ ପ୍ରବଚନ ହେଇଯିବ। ଯାହା ହଉ, ତାକୁ ସେ ପରିବେଷଣ କଲେ ବଡ଼ ଆନନ୍ଦ। ଦୁଇ ଗାୟକ ମିଶିକିରି ଆମର ଜିନିଷଟିକୁ ନେଇଗଲେ। ନାରଦଙ୍କର ଅହଙ୍କାର, ବିଶେଷ କରି ଶେଷ ଭାଗରେ ନାରଦ କିଭଳି ଅହଙ୍କାରୀ, ଏଇଟା ତିନି ଜଣ ଯାକ ତାକୁ ପ୍ରମାଣ କରିଦେଲେ, ଶିବ କହିଦେଲେ। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି, କନ୍ଦର୍ପ ପ୍ରକୃତରେ ଅବିନାଶୀ ନା ବିନାଶଶୀଳ, ତାକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।